ହଂକଂ ସ୍ୱାଧୀନତା ଛଡ଼ାଇ ନେଲା ବେଜିଂ। ଶେଷ ହେଲା ହଂକଂ ସ୍ୱାଧୀନତା। ଭବିଷ୍ୟତ ଭୟକୁ ଗମ୍ଭୀର ଭାବେ ନେଇ ହଂକଂ ଉପରେ ବିବାଦୀୟ ଜାତୀୟ ସୁରକ୍ଷା ଆଇନ ପ୍ରଣୟନ କରିଛି ଚୀନ। ମଙ୍ଗଳବାର ବିଳମ୍ବିତ ରାତିରେ ଚୀନ ଦେଶଦ୍ରୋହ ବିରୋଧୀ ଆଇନର ସମ୍ପୂର୍ଣ୍ଣ ପାଠ ଉନ୍ମୋଚନ କରିଛି। ଏହି ନିୟମ ଅନୁସାରେ ବେଜିଂ ହଂକଂକୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କଲା। 1997ରେ ହସ୍ତାନ୍ତର ପରଠାରୁ ଅର୍ଦ୍ଧ ସ୍ୱୟଂଶାସିତ ଅଞ୍ଚଳର ଅଧିକାଂଶ ପରିବର୍ତ୍ତନରେ ଜୁଲାଇ 1ରେ ଆଇନ କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଥିଲା। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ହଂକଂ ପାଇଁ ଏହି ବିବାଦୀୟ ଆଇନରେ ଦସ୍ତଖତ କରିଛନ୍ତି, ଯାହା ବିଚ୍ଛିନ୍ନତାବାଦ ତଥା ବିଦେଶୀ ହସ୍ତକ୍ଷେପକୁ ଦମନ କରିବା ସହ ଦେଶରେ ଶାନ୍ତି ବଜାୟ ରଖିବାର ଏକ ପ୍ରୟାସ ବୋଲି କୁହାଯାଉଥିଲେ ମଧ୍ୟ ଚୀନ 1997 ମସିହାରେ ହଂକଂର ସ୍ୱାଧୀନତା ଧ୍ୱଂସ କରିବାକୁ ନେଇଥିବା ପ୍ରତିଜ୍ଞା ଏବେ ପୂରଣ କରିଛି। ସେଥିପାଇଁ ଜୁଲାଇ 1ରେ ବିରୋଧୀ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଜୁନ୍ 30 ବିଳମ୍ବିତ ରାତିରେ ଆଇନ କାର୍ଯ୍ୟକାରୀ ହେଲା। ଚୀନ ରାଜ୍ୟ ପରିଷଦର ହଂକଂ ଓ ମାକାଓ ବ୍ୟାପାର କାର୍ଯ୍ୟାଳୟ ସ୍ପଷ୍ଟ କରିଛି, ଜାତୀୟ ସୁରକ୍ଷା ପ୍ରତି ବିପଦ ଥିବା ପ୍ରତିବାଦୀଙ୍କ ପାଇଁ ଏହି ନିୟମ ସେମାନଙ୍କୁ ମୃତ୍ୟୁଦଣ୍ଡ ଦେବାରେ ସହାୟକ ହେବ। ପ୍ରକାରାନ୍ତରେ ଦଶନ୍ଧି ମଧ୍ୟରେ ହଂକଂର ପ୍ରେସ୍ ସ୍ୱାଧୀନତା, ମୁକ୍ତ ଅଦାଲତ ଓ ବିଧାନସଭା ତଥା ଏହାର ବିରୋଧ ଏବଂ ପଦଯାତ୍ରା ପରମ୍ପରାକୁ ଏଣିକି ସୀମାନ୍ତରେ ଉପଭୋଗ କରିବା ଆବଶ୍ୟକତା ରହିବନି। ଜାତୀୟ ସୁରକ୍ଷା ଆଇନ ପ୍ରଣୟନ ଏଭଳି ଏକ ପ୍ରୟାସ, ଯେଉଁଥିରେ ବିଚ୍ଛିନ୍ନତା, ବିଦ୍ରୋହ, ଆତଙ୍କବାଦ ତଥା ବିଦେଶୀ ଯୋଦ୍ଧାଙ୍କ ସହ ମିଶି ଅପରାଧକୁ ଟାର୍ଗେଟ କରାଯାଇଛି। ମଙ୍ଗଳବାର ରାତି 11ଟାରେ ଏହା କାର୍ଯ୍ୟକାରୀ ହେବା ପରେ ଆଇନରେ ମୋହର ଲାଗିଲା। ବେଜିଂ ଅଧିବାସୀ ତଥା ଆନ୍ତର୍ଜାତୀୟ ସମୁଦାୟକୁ ହଂକଂ ଉପରେ ଆଇନ ପ୍ରଣୟନ କରିବାର ଯୋଜନା ସହିତ ସହରର ନିଜସ୍ୱ ବିଧାନସଭାକୁ ଅତିକ୍ରମ କରି ସରକାର ବିରୋଧୀ ତଥା ଗଣତନ୍ତ୍ର ବିରୋଧୀ ବିରୋଧକୁ ରୋକିବା ପାଇଁ 40 ଦିନ ତଳେ ଏହା କାର୍ଯ୍ୟକାରୀ କରାଯାଇଛି। ସମାଲୋଚକ କହୁଛନ୍ତି, ରାଷ୍ଟ୍ରପତି ସି ଜିନପିଙ୍ଗ ଏକଛତ୍ରବାଦୀ ଶାସନରେ ବିଶ୍ୱାସ କରନ୍ତି। ଅପରାଧର ପରିଭାଷା ତଥା ଏହାର ପରିସର ଉଭୟ ଜାତୀୟ ସୁରକ୍ଷା ଆଇନ ଉପରେ ଅତ୍ୟଧିକ ମାତ୍ରାରେ ରହିଛି। ଏହା ହଂକଂର ସ୍ଥାୟୀ ବାସିନ୍ଦା ତଥା ଅଣବାସିନ୍ଦା ଏବଂ ହଂକଂ ବାହାରେ ଯେଉଁମାନେ ନିୟମ ଉଲ୍ଲଂଘନ କରନ୍ତି, ସେମାନଙ୍କ ପାଇଁ ପ୍ରଯୁଜ୍ୟ। ଆଇନର କାର୍ଯ୍ୟକାରିତାକୁ ମାର୍ଗଦର୍ଶନ କରିବା ପାଇଁ ହଂକଂରେ ଏକ ଜାତୀୟ ସୁରକ୍ଷା ଏଜେନ୍ସି ପ୍ରତିଷ୍ଠା କରୁଛି ବେଜିଂ। ହଂକଂ ପୋଲିସ ଏବଂ ହଂକଂ ଅଦାଲତ ଦ୍ୱାରା ଏହି ଆଇନ କାର୍ଯ୍ୟକାରୀ ହେଉଛି। ଦୀର୍ଘ ଦଶନ୍ଧି ଧରି ହଂକଂବାସୀଙ୍କ ବିରୋଧକୁ କଡ଼ା ଜବାବ ଦେବାକୁ ଯାଇ ଚୀନ ସେମାନଙ୍କୁ ଅନେକ ନିର୍ଯାତନା ଦେଇ ଆସିଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ କ୍ଷମତାର ଦୁରୁପଯୋଗ ସହ କଦର୍ଥ କୂଟନୈତିକ ବ୍ୟବସ୍ଥାର ପରିଣାମ ହଂକଂ ପ୍ରତିବାଦୀଙ୍କ ଉପରେ ଲଦି ଦେଇ ସେମାନଙ୍କୁ ଦମନ କରିବାରେ ସକ୍ଷମ ହେବା ପାଇଁ ଆଶା ରଖିଛନ୍ତି। କିନ୍ତୁ ଚୀନ କାର୍ଯ୍ୟକାରୀ କରିଥିବା ଆଇନ ବିରୁଦ୍ଧରେ ବିପକ୍ଷ ଶକ୍ତିପୁଞ୍ଜର ଦୃଢ଼ ବିରୋଧ ଜାରି ରହିଛି। Bureau report, Metro TV.